ସ୍ଥଗିତ ରହିଲା ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା। ରାଜ୍ୟର ସମସ୍ତ ବୋର୍ଡ ପରୀକ୍ଷାକୁ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 19 ତାରିଖରୁ କ୍ଲାସ୍ ବନ୍ଦ, ସଂକ୍ରମଣ ବଢୁଥିବାରୁ ପଦକ୍ଷେପ। ଅନଲାଇନ୍ ପରୀକ୍ଷା ଦାବିରେ ରାଜ୍ୟର ବିଭିନ୍ନ କଲେଜ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। କରୋନା ବଢୁଥିବାରୁ ଅଫଲାଇନ୍ ଏକ୍ଜାମକୁ ବିରୋଧ। ଆନ୍ଦୋଳନକୁ ଓହ୍ଲାଇଲେ ଓୟୁଏଟି, ବିଜେବି, ପୁରୀ କଲେଜର ଛାତ୍ରଛାତ୍ରୀ। କୋଭିଡ ସ୍ଥିତି ଅସମ୍ଭାଳ ପରେ ଦିଲ୍ଲୀରେ ସପ୍ତାହାନ୍ତ କର୍ଫ୍ୟୁ ଘୋଷଣା କଲେ ମୁଖ୍ୟମନ୍ତ୍ରୀ କେଜରିୱାଲ। ବିବାହ ପାଇଁ ପାସ୍ ଜରୁରୀ, ମଲ୍, ଜିମ୍, ସ୍ପା ବନ୍ଦ। ରେଷ୍ଟୁରାଣ୍ଟରେ ଖାଇବା ମନା, କେବଳ ପାର୍ସଲକୁ ଅନୁମତି। ସ୍ୱେରେଜ କାମ ବେଳେ ଅଘଟଣ। କଟକ ସିଡିଏ ସେକ୍ଟର 10ରେ ସ୍ୱେରେଜ କାମ ବେଳେ ଶ୍ୱାସରୁଦ୍ଧ ହୋଇ 2 ଜଣ ମୃତ, ଜଣେ ଗୁରୁତର, ଏସ୍ସିବି ମେଡିକାଲରେ ଭର୍ତ୍ତି। ଜଣେ ଅନ୍ୟ ଜଣଙ୍କୁ ଉଦ୍ଧାର କଲାବେଳେ ଦୁର୍ଘଟଣା ହୋଇଥିବା ସୂଚନା। ହାଇଦର ଫେରାର ହେବା ମାମଲାରେ ତନାଘନା। 5 ଦିନ ପରେ ଏସ୍ସିବି ମେଡିକାଲରେ ପହଞ୍ଚି ତଦନ୍ତ କଲା କମିଶନରେଟ୍ ପୋଲିସ। କ୍ୟାବିନ୍ ମିଳିବା ସହିତ ଫେରାର ଦିନର ତଥ୍ୟ ଯୋଗାଡ଼, ଏସ୍ସିବି ଅଧୀକ୍ଷକଙ୍କ ଆଲୋଚନା। ପିପିଲି ବାଇ ଇଲେକ୍ସନ ପାଇଁ ଜାରି ହେବ ସାନି ବିଜ୍ଞପ୍ତି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା, କେବଳ କଂଗ୍ରେସକୁ ମିଳିବ ନୂଆ ପ୍ରାର୍ଥୀ ଦେବାର ସୁଯୋଗ। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ବିୟୋଗରେ ସ୍ଥଗିତ ଅଛି ନିର୍ବାଚନ। କାଳ ହେଲା ହରିଦ୍ୱାର କୁମ୍ଭମେଳା। 5 ଦିନରେ 2161 କରୋନା ପଜିଟିଭ୍ ଚିହ୍ନଟ, 24 ଘଣ୍ଟାରେ 525 ଆକ୍ରାନ୍ତ ଚିହ୍ନଟ। ଉତ୍ତରାଖଣ୍ଡ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା, ଜାରି ରହିଛି ଶ୍ରଦ୍ଧାଳୁଙ୍କ ଆରଟିପିସିଆର ଟେଷ୍ଟ। ଏବଂ ବର୍ଷା ଅନୁଭବ ପାରିବାରିକ ବିବାଦ, ଜିଲ୍ଲା ଜଜ୍ କୋର୍ଟକୁ ଗଲେ ସାଂସଦ ଅନୁଭବ ମହାନ୍ତି। ମୂଳ କେସ୍ ପରର ପାରିବାରିକ ହିଂସାକୁ ପୂର୍ବ ମାମଲାରେ ଯୋଡ଼ିବା ପାଇଁ ଏସ୍ଡିଜେଏମ୍ କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ।